ନମସ୍କାର, ମୋ ଚ୍ୟାନେଲ୍ କୁକିଂ ଫୁଡ଼୍ ୱିଥ୍ ଜ୍ୟୋତିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ପନୀର ଭର୍ତା ବନେଇବା। ପନୀର ଭର୍ତା ବନେଇବାକୁ ଯେତିକି ସହଜ, ଖାଇବାକୁ ସେତିକି ସ୍ୱାଦିଷ୍ଟ। ଗରମ ଗରମ ରୁଟି ପରଟା ସାଥିରେ ଏହା ଖାଇବାକୁ ବଢ଼ିଆ ଲାଗିଥାଏ। ତାହେଲେ ଚାଲନ୍ତୁ ବନେଇବା ଆଜିର ରେସିପିଟି। ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ରେସିପିଟି ବନେଇବା ପାଇଁ ପ୍ରଥମେ ଆମେ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ଚଢ଼େଇବା। କଡ଼େଇଟି ଗରମ ହେଇଗଲେ ସେଥିରେ ଆମେ 2 ସ୍ପୁନ୍ ତେଲ ଦେଇଦେବା। ତାପରେ ତା ଦେହରେ ଦେଶୀ ଘିଅ 1.5 ଚାମଚ ଖଣ୍ଡେ ଦେଇଦେବା। ମୁଁ ଏଠି ଛୋଟ ଚାମଚରେ 3 ଚାମଚ ଦେଉଛି, ମାନେ 1.5 ଚାମଚ ହେଇଯିବ। ଏବେ ସେଥିରେ ଆମେ ଅଳ୍ପ ଜିରା ଫୁଟେଇଦେବା। ହାଫ୍ ସ୍ପୁନ୍ ଟି ସ୍ପୁନ୍ ଖଣ୍ଡେ ଜିରା ପକାଇବା। ଏବେ ଜିରାକୁ ଆମେ ତେଲରେ ଟିକେ ଫୁଟିବାକୁ ଛାଡ଼ିବା। ଜିରା ଫୁଟିଗଲା ପରେ ତା ଦେହରେ ଆମେ ଛୋଟ ଛୋଟ କାଟିକି ରଖିଥିବା ରସୁଣକୁ ପକାଇଦେବା 1 ଚାମଚ। ତାପରେ ଛୋଟ କଟା ହେଇଥିବା ଅଦା 1 ଚାମଚ ପକାଇଦେବା ଆଉ ତାକୁ ଭଲକରି ଟିକେ ଏପଟ ସେପଟ କରିକିରି ଭାଜି ନେବା। ଏବେ ଗୋଟେ କଞ୍ଚା ଲଙ୍କା କାଟିକି ତା ଉପରେ ପକାଇଦେଲି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ତା ଉପରେ ପକାଇଦେବା। ଏବେ ପିଆଜକୁ ଭଲକି ଟିକେ ଭାଜିଦେବା, ତାକୁ ବେଶୀ ନାଲି କରିବାନି। ପିଆଜଟା ଅଳ୍ପ ଭାଜିବା। ଟିକେ ଟ୍ରାନ୍ସଲୁସେଣ୍ଟ ହୋଇଗଲେ ତା ଉପରେ ହଳଦୀ ଗୁଣ୍ଡ ଅଧ ଚାମଚ ଆଉ ଧନିଆ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ ପକାଇଦେବା। ଏଥିରେ ଆମେ ବେଶୀ ଆଉ କିଛି ମସଲା ପକାଇବାନି। ଏଇଟା ବହୁତ ଅଳ୍ପ ମସଲାରେ ଆଉ ବହୁତ ଟେଷ୍ଟି ବନିଥାଏ। ତାପରେ ଆମେ ଗୋଟେ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ତା ଉପରେ ପକାଇଦେବା ଆଉ ତାକୁ ବି ଏପଟ ସେପଟ କରିକି ଟିକେ ଭାଜିଦେବା। ତାପରେ ଆମେ ତା ଉପରେ ଅଧ ଚାମଚ ଲୁଣ, ଯେମିତି ସ୍ୱାଦ ଅନୁସାରେ ଯେତିକି ଦରକାର ହେବ ଆମର, ସେଇ ଅନୁସାରେ ଲୁଣ ପକାଇଦେବା। ଟମାଟୋ ଉପରେ ଲୁଣଟା ପକାଇଦେଲା ପରେ ଟମାଟୋଟା ଶୀଘ୍ର ନରମ ହେଇଯିବ, ବେଶୀ ସମୟ ଲାଗିବନି। ତା ଉପରେ ଆମେ 2 ଚାମଚ କସୁରୀ ମେଥି ପକାଇବା। କସୁରୀ ମେଥିଟା ଯଦି ପକାଇଦେବା, ତା'ର ବହୁତ ଟେଷ୍ଟ। ପନିରରେ କସୁରୀ ମେଥିର କମ୍ବିନେସନ୍ ବହୁତ ବଢ଼ିଆ। ଏବେ ତାକୁ ମଧ୍ୟ ଟିକେ ଆମେ ଏପଟ ସେପଟ କରିକି ଭାଜିଦେବା। ଆମର ହେଇଗଲା। ଏବେ ସେଥିରେ ଆମେ 1 ଚାମଚ ମଇଦା ପକାଇକି ଟିକେ ଭାଜିଦେବା। ମଇଦାଟା ପକାଇଲେ କ'ଣ ହେବ ନା, ଯଦି ପନିରଟା ଆମର ଟିକେ ପାଣି ଅଂଶ ଥିବ, ତାହେଲେ ସେ ଟାଣି ନେବ। ପ୍ୟାକେଟ୍ ପନିରରେ ପାଣି ନଥାଏ, କିନ୍ତୁ ଆମର ଘର ପନିରରେ ଟିକେ ପାଣି ରହିଯାଏ। ଏବେ 200 ଗ୍ରାମ ପନିରକୁ ଭଲ ଭାବରେ ଚକଟିକି ତା ଉପରେ ଆମେ ପକାଇଦେବା ଆଉ ତାକୁ ଏପଟ ସେପଟ କରିକିରି ଭଲକି ଗୋଳେଇଦେବା। ଏ ଗୋଳେଇଲା ଭିତରେ ଆମେ ଯେଉଁ ହଳଦୀ ଦେଇଛନ୍ତି, ଲଙ୍କାଗୁଣ୍ଡ ଦେଇଛନ୍ତି, ତା'ର କଲର୍ ସବୁ ପନିରକୁ ଚାଲି ଆସିବ ଆଉ ମସଲାର ସବୁ ଫ୍ଲେଭର୍ ମଧ୍ୟ ପନିର ଦେହରେ ମିଶିଯିବ। ଏଇଟା ବହୁତ ସହଜରେ ତିଆରି ହେଇଥାଏ, ବହୁତ କ୍ୱିକ୍ ରେସିପି। ୟାକୁ ଯେ କେହି ବି ତିଆରି କରିପାରିବ। ଯେତେବେଳେ ସମୟ କିଛି ନଥିବ ଆପଣଙ୍କୁ ରୋଷେଇ କରିବା ପାଇଁ ଆଉ ଘରେ ପନିର ଅଛି, ତ ରେଡ଼ି ହେଇଗଲେ ଆମର ଫଟାଫଟ 5 ମିନିଟ୍ରେ ପନୀର ଭର୍ତା ରେଡ଼ି। ତାହେଲେ ତାକୁ ଆମେ ପ୍ଲେଟ୍ରେ ଏମିତି କାଢ଼ିକି ଗରମ ଗରମ ପରଟା ହେଉ, ରୁଟି ହେଉ, କେଉଁଥିରେ ବି ଆମେ ସର୍ଭ କରିପାରିବା। ରୁଟି ପରଟାରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତାହେଲେ ଆପଣ ଥରେ କରିକି ଖାଆନ୍ତୁ ଆଉ ତାପରେ କମେଣ୍ଟ କରିକିରି କହନ୍ତୁ ଯେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ରେସିପିଟି ଦେଖି ସାରିଲା ପରେ ନିଶ୍ଚୟ କମେଣ୍ଟ କରିବେ। ତାହେଲେ ରହିଲି, ନମସ୍କାର।